ଅତୀତରେ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶାବାସୀ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଅତୀତରେ ହୋଇଥିବା ଓଡ଼ିଶାର ଯେଉଁ ବାତ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ କେବେ ହୋଇଥିଲା ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିଥିଲା। ତେବେ ପ୍ରଥମେ ଆମେ ଆପଣଙ୍କୁ କହି ରଖୁଛୁ ସୁପର ସାଇକ୍ଲୋନ୍ 1999 ମସିହା ସୁପର ସାଇକ୍ଲୋନ୍ କଥା ଆମେ ଯଦି କହିବା, ତେବେ 1999 ମସିହାର ସୁପର ସାଇକ୍ଲୋନ୍ ଅକ୍ଟୋବର 29 ତାରିଖରେ ହୋଇଥିଲା ଆଉ ଏହା ଲ୍ୟାଣ୍ଡଫଲ୍ କରିଥିଲା ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ। ଆଉ ସେହି ସମୟରେ ପୁରା ଜଗତସିଂହପୁର ଜିଲ୍ଲାକୁ ଛାରଖାର କରି ପକାଇଥିଲା ଏହି ମହାବାତ୍ୟା। ସେଠାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଏ ବାତ୍ୟା ଯୋଗୁଁ ଜୀବନ ଯାଇଥିଲା। ସେହିପରି ଆମେ ଯଦି କହିବା, ଏହା ପରକୁ ଅଛି ଫାଇଲିନ୍। ଫାଇଲିନ୍ ଏହି ଅକ୍ଟୋବର ମାସରେ ହୋଇଥିଲା ଆଉ ଅକ୍ଟୋବର ମାସ 11 ତାରିଖ 2013 ମସିହାରେ ଫାଇଲିନ୍ ହୋଇଥିଲା। ତେବେ ଏହି ଫାଇଲିନ୍ ବାତ୍ୟା ମଧ୍ୟ ଅନେକ ଅଞ୍ଚଳକୁ କ୍ଷୟକ୍ଷତି କରାଇଥିଲା। ଯଦି କହିବା, ଏହାର ଲ୍ୟାଣ୍ଡଫଲ୍ ସ୍ଥଳ ରହିଥିଲା ବା ସ୍ଥଳଭାଗ ଏହା ଛୁଇଁଥିଲା ଗୋପାଳପୁର ଉପକୂଳରେ। ସେଠାରେ ଥିବା ଅନେକ ଅଞ୍ଚଳ ମଧ୍ୟ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା। ଏହା ପରକୁ ରହିଛି ହୁଡ଼ହୁଡ଼। ହୁଡ଼ହୁଡ଼ ଅକ୍ଟୋବର 12 ତାରିଖ 2014 ମସିହାରେ, ଅର୍ଥାତ୍ ଯେତେବେଳେ କି ଫାଇଲିନ୍ ବାତ୍ୟାକୁ ବର୍ଷଟିଏ ପୂରିଥିଲା, ଅର୍ଥାତ୍ ଯେତେବେଳେ କି ଫାଇଲିନ୍ ବାତ୍ୟା ଅକ୍ଟୋବର 11 ତାରିଖ 2013 ମସିହାରେ ହୋଇଥିଲା, ଠିକ୍ ତାର ବର୍ଷେ ପୂରିଛି କି ନାହିଁ, ଅକ୍ଟୋବର 12 2014 ମସିହାରେ ହୋଇଥିଲା ହୁଡ଼ହୁଡ଼। ଓଡ଼ିଶାରେ ଯଦିଓ ଏହା ଲ୍ୟାଣ୍ଡଫଲ୍ କରିବାକୁ ଥିଲା, କିନ୍ତୁ ଏହା ଲ୍ୟାଣ୍ଡଫଲ୍ କରିଥିଲା ବିଶାଖାପାଟଣାରେ। ବିଶାଖାପାଟଣାରେ ହୁଡ଼ହୁଡ଼ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଏହାର ପ୍ରଭାବରେ ମଧ୍ୟ ଓଡ଼ିଶାର କିଛି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ଯେମିତିକି ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତାପରକୁ ଆମେ ଆଲୋଚନା କରିବା ତିତଲି ବିଷୟରେ। ତିତଲି ବାତ୍ୟା ଅକ୍ଟୋବର 11 ତାରିଖ, ଅର୍ଥାତ୍ ଯେମିତିକି ଫାଇଲିନ୍ ବାତ୍ୟା ହୋଇଥିଲା ଅକ୍ଟୋବର 11ରେ, ସମାନ ତାରିଖରେ ତିତଲି ବାତ୍ୟା ମଧ୍ୟ ଅକ୍ଟୋବର 11 ତାରିଖରେ ହୋଇଥିଲା। ତାହା ହୋଇଥିଲା 2018 ମସିହାରେ। ଆଉ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କଲା ଆନ୍ଧ୍ରର ପଲାସାରେ। ଯଦିଓ ଏହାକୁ କୁହାଯାଉଥିଲା ମଧ୍ୟ ଓଡ଼ିଶାରେ ହେବ, କିନ୍ତୁ ଏହା ଆନ୍ଧ୍ରର ପଲାସାରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ତାପରକୁ ଯଦି କହିବା, ତାପରକୁ ରହିଛି ଫନି ବାତ୍ୟା, ଯେଉଁ ବାତ୍ୟାରେ ପୁରା ଯଦି କହିବା 1999 ମହାବାତ୍ୟା ଠାରୁ ଏହା ହୁଏତ ସେକେଣ୍ଡରେ ରହିବ, କାରଣ ଏହି ବାତ୍ୟାର ଉତ୍ପତ୍ତି ସ୍ଥଳ ଥିଲା ଭାରତ ମହାସାଗର। ଏହା ଭାରତ ମହାସାଗରରେ ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିଲା, କିନ୍ତୁ ଏହା ମେ 3 ତାରିଖରେ, 2019 ମସିହା ମେ 3 ତାରିଖରେ ଓଡ଼ିଶାର ପୁରୀ ଜିଲ୍ଲା ପେଣ୍ଠକଣ୍ଟାରେ ସ୍ଥଳଭାଗ ଛୁଇଁଥିଲା ବା ଲ୍ୟାଣ୍ଡଫଲ୍ କରିଥିଲା। ଆଉ ସେଠାରେ ପୁରା ପୁରୀ ଜିଲ୍ଲାକୁ ଛାରଖାର କରି ପକାଇଥିଲା। ଏହା ସହିତ ରାଜଧାନୀ ଭୁବନେଶ୍ୱର ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏହାର ପ୍ରଭାବ ମଧ୍ୟ ରାଜଧାନୀ ଭୁବନେଶ୍ୱର ଉପରେ ମଧ୍ୟ ପଡ଼ିଥିଲା। ସେହିପରି ଆ ତଳକୁ ଅଛି ଅମ୍ଫାନ ବାତ୍ୟା। ଅମ୍ଫାନ ବାତ୍ୟା ବଙ୍ଗୋପସାଗରରେ ଏହାର ଉତ୍ପତ୍ତି ସ୍ଥଳ ରହିଥିଲା। ଏହି ବାତ୍ୟା ମେ 20 ତାରିଖ 2020ରେ ହୋଇଥିଲା। ତେବେ ଏହି ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥଳ କହିବା ସ୍ଥଳଭାଗ, ଏହା ପଶ୍ଚିମବଙ୍ଗର ବାଖାଲିରେ ସ୍ଥଳଭାଗ ଛୁଇଁଥିଲା। ବିଶେଷ ଭାବେ ଯଦିଓ କୁହାଯାଉଥିଲା ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଅମ୍ଫାନ ବାତ୍ୟା ତାର ଗତିପଥ ବଦଳାଇ ଦେଇଥିଲା ଏବଂ ପଶ୍ଚିମବଙ୍ଗର ବଖାଲି ଜିଲ୍ଲାରେ ଏହା ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପଶ୍ଚିମବଙ୍ଗରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସେହିପରି ଏହା ତଳକୁ ରହିଛି ୟାସ୍ ବାତ୍ୟା। ୟାସ୍ ବାତ୍ୟା ମେ 26 ତାରିଖ 2021 ମସିହାରେ ହୋଇଥିଲା। ଏହା ମଧ୍ୟ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା, କିନ୍ତୁ ଏହା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିଥିଲା, ଯାହାଫଳରେ ବାଲେଶ୍ୱର ଜିଲ୍ଲା ଏହା ଯୋଗୁଁ ପ୍ରଭାବିତ ହୋଇଥିଲା। Bureau report, news room.